ପାରିବେ? ଆପଣମାନେ ସରକାରୀ ଚାକିରିରେ ଅଛନ୍ତି ନା? ଯେ on the last superannuation the final pension should be sanctioned କରିବା ପାଇଁ ଏସବୁ ଆନୁଷଙ୍ଗିକ ବ୍ୟବସ୍ଥା। ତ ଲାଷ୍ଟ ଡେଟ୍ ଅଫ୍ ସୁପର ଦରକାର ଅଛି। ଗୋଟିଏ ଧରଣର କର୍ମଚାରୀ ରହିଛନ୍ତି, ହେଇପାରିବା ଭିତରେ ବି ହ୍ୟାସଲ ଆସୁଛି। କଣ ଆମକୁ ଗାଲୁଛି, କାଲିକି ଆସ ଦେଖିବା ଚଳିବ, ଏଇସବୁ କଥା। ଲ୍ୟାକ୍ ଅଫ ପ୍ରଫେସନାଲିଜମ ପାରୁନାହିଁ। ଆରେ ସେ ଆମର ଯୋଉ ତାକୁ ନୋଟିସ ଦିଆହେଲା କି ନାହିଁ, ସର୍ଭିସ ଏବଂ ଆମର ଯୋଉ ଫ୍ଲୋ ରହି କିଏ, ସେମାନେ କିଏ? ପେନସନ ସାଙ୍କସନିଂ ଅଥରିଟି, ତାପରେ ଇସ୍ୟୁଇଂ ଅଥରିଟି, ନିର୍ଦ୍ଦେଶକ ପବ୍ଲିକ ଗ୍ରିଭାନ୍ସ। ତା ଛଡା ମୁଁ ମୁଖ୍ୟମନ୍ତ୍ରୀଙ୍କର ସଚିବଙ୍କୁ, ପେନସନର ମାନଙ୍କୁ, ସାଧାରଣ ଲୋକଙ୍କୁ ଦୁର୍ଗ। I will hand over the three petitions filed to the Honorable Chief Minister. କିନ୍ତୁ ନଲେଜ is power. ଏ କୁର୍ସୀରେ ଜଣେ ବସିଲେ କ୍ଷମତା ସମ୍ପନ୍ନ ହୁଏ ନାହିଁ। କୁର୍ସୀ ସମ୍ପର୍କରେ ବସନ୍ତୁ madam. Looks after the modernization and administrative reforms through CMGI, and our minister is Honorable Chief Minister. ତ issuing authority କିଏ? It is AG Odisha.
AG, sir.
And ଆଉ ଗୋଟେ ରହିଛି ଶିକ୍ଷକ ମାନଙ୍କ ପାଇଁ କଣ୍ଟ୍ରୋଲର ଅଫ ଆକାଉଣ୍ଟସ। ଟିକେ ଜାଣିବା ଆଜ୍ଞା। ବିଡିଓ ପୋଲରାଙ୍କୁ ଛାଡ଼ିକି ଆଉ କିଏ ବିଡିଓ ଆସିଛନ୍ତି? ହଁ, କୋଉ ପାଠରେ ପରିଚାଳିତ ହୁଏ? It is governed by which book, which act and rules? ସନ୍ଧ୍ୟା ନେଇଗଲ, you are confused. ତା ଛଡା କିନ୍ତୁ ସମସ୍ତ କର୍ମଚାରୀକୁ Odisha Service Code, Odisha Service Code, Odisha Record Manual, Classification and Control Rules, ଏସବୁ ସବୁ କର୍ମଚାରୀକୁ ଜାଣିବାର ଆବଶ୍ୟକତା ଅଛି। କଣ ବିକଳ୍ପ ଥିଲା ମୁଁ ଜାଣିନାହିଁ, କିନ୍ତୁ ନଥିଲା ବୋଲି ସରକାରୀ କର୍ମଚାରୀ ହେଲୁ। There are three sources ହେଲା ଶାସ୍ତ୍ର ଜ୍ଞାନ is ଅଛି ଗୋଟେ particular subject, he becomes the ଗୁରୁଜନ, and third is ବିବେକାନୁମୋଦିତ ଜ୍ଞାନ, conscientious knowledge. And public grievance and pension administration is the conscientious face, is the human face of the government, is the human face of the government. ତ ଯୋଉମାନଙ୍କର ହ୍ୟାସଲ ଫ୍ରି ଅଛି, ସେଇମାନଙ୍କର ଦୟାକରି କରିଦିଅନ୍ତୁ। ଡିଓ ମହାଶୟ ଆସିଛନ୍ତି କି? ଗଲା। ଦ୍ୱିତୀୟରେ ଅଫଲେଟ୍ ଆମର HRMS ଅଛି, ସେଥିରେ ତିନିଟା କଲମ ଆଡ୍ କରାହେଇଛି। ଲିଗାଲ ଇମ୍ପେଡିମେଣ୍ଟ ଜଣଙ୍କର ପେନସନ ନାଇଁ ହେବାରେ କଣ ଥାଏ, ସେଥିପାଇଁ ସେଠି and present status of the case ଏବଂ ସେ MIS ଫର୍ମାଟରେ ଏଇ ଇନଫର୍ମେସନ କଲେକ୍ଟର ଯେ ଆମର a list of employee to superannuate. Not press conference କରିକି ବି କହିଲେ charge sheet is already submitted, but if the vigilance court has not taken cognizance of state government grievances are being governed. ଏଇ ସମସ୍ତଙ୍କ ଗ୍ରିଭାନ୍ସଟା ଜନଶୁଣାଣି ପୋର୍ଟାଲରେ ଅଛି। ହଁ, ଜନଶୁଣାଣି ପୋର୍ଟାଲ କେବେ? ଲୋକଙ୍କ ଟ୍ୟାକ୍ସ ମନିରେ ଆମେ ଦରମା ପାଉଛୁ। ଲୋକ ଅଛନ୍ତି ବୋଲି ଆମେ ଅଛୁ। 2013, I am afraid you are not correct. କାରଣ ଇ ଅଭିଯୋଗ ସେଟା CMGI କରୁଥିଲା, ସେଟା ଗୋଟେ ଅଲ୍ ଏନକମ୍ପାସିଂ ଆଣ୍ଡ ହଲିଷ୍ଟିକ ନଥିଲା ବୋଲି ସରକାର ତାକୁ ୱିଦର ଆୱେ କରିକିରି ଜନଶୁଣାଣି ପୋର୍ଟାଲକୁ ଆସିଲେ। କିଏ କରିବେ କହିବେ? ଆଡମିନିଷ୍ଟ୍ରେଟିଭ ରିଫର୍ମସରେ 50 ବର୍ଷ ପରେ, 55 ବର୍ଷ ପରେ, 58 ବର୍ଷ ପରେ ରିଭ୍ୟୁ ହେବ ଏବଂ ଘରକୁ ଯିବାର ବ୍ୟବସ୍ଥା ଅଛି। ଥରେ ପାସ୍ କଲେ, ଆଗ ଯୁଦ୍ଧ ଫୁଦ୍ଧ କଲେ ରାଜାମାନେ ସବୁ ରାଜ୍ୟ ବିଜୟ କରିକି ରାଜ୍ୟ ଶାସନ କରୁଥିଲେ। ଏବେ ଗୋଟେ ପରୀକ୍ଷା ଦେଇଦେଲ, ପାସ୍ କରିଗଲ ବୋଲି 35 ବର୍ଷ ରାଜ୍ୟ ଭୋଗ, ସେ ପାଠ ଚଳିବ ନାହିଁ। ମୁଁ କହିଦଉଛି, ମୋ ଡିପାର୍ଟମେଣ୍ଟ, ଜେନେରାଲ ଆଡମିନିଷ୍ଟ୍ରେସନ ଡିପାର୍ଟମେଣ୍ଟ ଗୋଟେ ରୋବଷ୍ଟ ସାର୍କୁଲାର ବାହାର କରିଛି, 50 ବର୍ଷ, 55 ବର୍ଷ, 58 ବର୍ଷ ପରେ ରିଭ୍ୟୁ ହବ ଏବଂ ଯାହାର କାର୍ଯ୍ୟାନ୍ୱୟନ ବା ଜ୍ଞାନ, ବିଜ୍ଞତା ଏବଂ ଅଭିଜ୍ଞତା, ନଲେଜ ଆଣ୍ଡ ଏକ୍ସପିରିଏନ୍ସ ଯଦି ଫ୍ରୁଟଫୁଲ ନୁହେଁ, ସେ ଘରକୁ ଯିବାର ବହୁତ ସମ୍ଭାବନା ଅଛି। ତେଣୁ 1 ଏପ୍ରିଲ 2021, 1 ଏପ୍ରିଲ 2021 ରୁ ଜନଶୁଣାଣି ପୋର୍ଟାଲ ଚାଲୁଛି। ମୁଁ ଅଫିସ ଟୁ ଅଫିସ ଆସିବି, ବହୁତ ଗୁଡେ ଗ୍ରିଭାନ୍ସ ପେଣ୍ଡିଂ ଅଛି। ତ ମହିଳାମାନଙ୍କ ପାଇଁ ଏଇଟା ବି ଆମର ବର୍ତ୍ତମାନର ସରକାର ଯୋଉଠି ଇନଷ୍ଟ୍ରକ୍ସନ ସରକାର ଦଉଛନ୍ତି, ତାର କେମିତି ଆମେ ବୁଝିବା ଆମ।
ସାକ୍ଷାତକାର ରିଟାୟାର୍ଡ ଫିଲ୍ଡ ଆସିଷ୍ଟାଣ୍ଟ, ଡଙ୍ଗରିଆ କନ୍ଧ ଉନ୍ନୟନ ସଂସ୍ଥା ପାର୍ସାଲିରୁ ଆସିଛି। ମୁଁ ଦୀର୍ଘ 2028/2/2019ରେ ରିଟାୟାର୍ଡ କଲି, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ପ୍ରୋଭିଜନ ପେନସନ୍ କି ଗ୍ରାଚୁଇଟି କି କିଛି ବି ପାଇନୁ। ସରକାରଙ୍କ ନିୟମ ଅନୁସାରେ ଆମେ 78-79 ମସିହାରୁ ଚାକିରିରେ ନିଯୁକ୍ତି ହେଇଥିଲୁ। ସରକାରୀ ଚାକିରିରୁ ଅବସର ଗ୍ରହଣ କଲୁ 28/2/2019ରେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମର ପେନସନ ପେପର ଅନଲାଇନରେ ବି ସବମିଟ୍ କରାହେଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ ଆମେ ତାର ଫଳ କିଛି ପାଇଲୁନି। ପ୍ରୋଭିଜନ ପେନସନ ପାଇଲୁନି କି ପେନସନ ପାଇଲୁନି କି ଗ୍ରାଚୁଇଟି ପାଇଲୁନି। ସେଥିପାଇଁ ଆମେ ବାରମ୍ବାର ସରକାରଙ୍କୁ ଜଣାଇଲେ ସୁଦ୍ଧା ଆମେ ପରିବାର ବହୁତ ଅସୁବିଧାରେ ଚଳୁଛୁ। ତେଣୁ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ଜଣାଉଛୁ, ଆମର ମାଇକ୍ରୋ ପ୍ରୋଜେକ୍ଟ କର୍ମଚାରୀମାନଙ୍କୁ ପେନସନ ଯୋଗାଇ ଦେଲେ ବହୁତ ଉପକୃତ ହେବୁ।
ମଧ୍ୟରେ ଆମେ ଏମିତି କରିକି ଦିଅ, ଆମେ କରିଦେବୁ। ସେ ଚିଠିକୁ ପ୍ରାୟ ଜିଲ୍ଲାପାଳଙ୍କ ଅଫିସରେ 6 ମାସ ରଖିଲେ, ବିଡ଼ିଓ ପାଖକୁ ପଠେଇଲେ, ବିଡ଼ିଓ 12 ମାସ ରଖିକିରି ପୁଣି ଜିଲ୍ଲା ଅଫିସ ପଠେଇଲେ, ତାହା ମଧ୍ୟ ଭୁଲ ଅଛି ବୋଲି ଫେରେଇ ଦେଲେ। ତେଣୁ ଆଜି ପର୍ଯ୍ୟନ୍ତ ସଂଶୋଧନ ମୋର ହେଇପାରୁନାହିଁ ପେନସନ୍, ଡିପି ଅଫିସରେ ଯାଇପାରୁନି ଚିଠି। ଅବସରପ୍ରାପ୍ତ ପଞ୍ଚାୟତ ନିର୍ବାହୀ ଅଧିକାରୀ, ବିଷମ କଟକ। ସାର୍, ମୋର ପୁରୁଣା ଡେଟ୍ରେ ପେନସନ୍ ସାଙ୍କସନ୍ ହେଇଯାଇଛି, ପେନସନ୍ ସାଙ୍କସନ୍ ହେଇଯାଇଛି ପୁରୁଣା ଡେଟ୍ରେ। ମୁଁ ସେଭେନ୍ଥ ପେ ଅନୁସାରେ ପେନସନ୍ ପାଇବା କଥା, ହେଲେ କାହିଁକି ମୁଁ 30 ବର୍ଷରୁ ଅଧିକ କାମ କରିଛି, ପାଇବା କଥା। ବାରମ୍ବାର ଲାଗିଲେ ମଧ୍ୟ ଏପର୍ଯ୍ୟନ୍ତ କିଛି ସମାଧାନ ହେଇପାରୁନାହିଁ। ତେଣୁ ଆଜି ଅଭିଯୋଗ କରିବା ପାଇଁ ଆସିଛି। ନିଶ୍ଚୟ।